ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ମୋଟ ପାସ୍ ହାର 87.33%। ପୁଅଙ୍କ ତୁଳନାରେ ଭଲ କରିଛନ୍ତି ଝିଅ। ସିବିଏସ୍ଇର ୱେବସାଇଟ୍ରୁ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ଥର ଦ୍ୱାଦଶ ପରୀକ୍ଷା ଦେଇଛନ୍ତି ପ୍ରାୟ 17 ଲକ୍ଷ ପିଲା। ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ସିପେଟ୍ କଲେଜରେ ଜଣେ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଅଧ୍ୟାପକ ମାଡ଼ ମାରିବାରୁ ପୁଅ ଆତ୍ମହତ୍ୟା କରିଥିବାର ଅଭିଯୋଗ କଲେ ମୃତକଙ୍କର ମା। ଘଟଣାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଓଡ଼ିଶା ସୀମା ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲାରେ କାଟ୍ରାଗଡ଼ ଗାଁ ନିକଟରେ ପଡ଼ିଛି ଚାରି ହାତୀଙ୍କର ମୃତଦେହ। ବିଦ୍ୟୁତ ଆଘାତରେ ହାତୀଙ୍କର ମୃତ୍ୟୁ ହୋଇଥିବା କହିଲା ବନ ବିଭାଗ। ଗୁଣପୁର ଅଞ୍ଚଳରୁ ଆନ୍ଧ୍ର ଯାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିବା ସୂଚନା। ଆସନ୍ତାକାଲି ଆସିବ ଝାରସୁଗୁଡ଼ା ରାୟ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ ଖୋଲିବ ପୋଷ୍ଟାଲ ବ୍ୟାଲେଟ୍। ମୋଟ 14 ଟେବୁଲରେ 18 ରାଉଣ୍ଡ ଭୋଟ ଗଣତି ହେବ। କାଉଣ୍ଟିଂ ପାଇଁ କର୍ମଚାରୀଙ୍କୁ ଦିଆଗଲା ତାଲିମ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। 5 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସ୍ୱାଭାବିକ ତାତି ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ବାଂଲାଦେଶ ଏବଂ ମ୍ୟାଁମାର ମୁହାଁ ଅତି ଭୀଷଣ ବାତ୍ୟା ମୋକା। ପଶ୍ଚିମବଙ୍ଗର ଦୀଘା ଉପକୂଳରେ ହାଇ ଆଲର୍ଟ। ଇସଲାମାବାଦ ହାଇକୋର୍ଟରେ ହାଜର ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତୋଷାଖାନା ମାମଲା ଉପରେ ସ୍ଥଗିତାଦେଶ ଦେଲେ କୋର୍ଟ। ତଳ କୋର୍ଟରେ ଶୁଣାଣି ଉପରେ ଲଗାଇଲେ ରୋକ। ଗତକାଲି ଇମ୍ରାନଙ୍କ ଗିରଫଦାରୀକୁ ବେଆଇନ ବୋଲି ଦର୍ଶାଇଥିଲେ ପାକ୍ ସୁପ୍ରିମକୋର୍ଟ। ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେଲା ଚକ ଅଖଡେରା ନୀତି। ଶ୍ରୀଜୀଉଙ୍କର ଆଜ୍ଞାମାଳ ଆସିବା ପରେ ଚକ ସହିତ ଅଖ ସଂଯୋଗ କଲେ ମହାରଣା ସେବାୟତ। ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଲକ୍ଷ୍ୟ।